ଅହିଂସାର ପୂଜାରୀ, ଆମ ଦେଶର ଜନକ ମହାତ୍ମା ଗାନ୍ଧୀ ତଥା ଆମ ରାଷ୍ଟ୍ରର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶାସ୍ତ୍ରୀଜୀଙ୍କ ଜନ୍ମ ଜୟନ୍ତୀ। ଏହି ଅବସରରେ ଆମେ ମହାପୁରୁଷମାନଙ୍କୁ ସ୍ମରଣ କରି ଆମ ବିଦ୍ୟାଳୟରେ ଉତ୍ସବ ପାଳନ କରୁଅଛୁ। ଆମେ ଏଠାରେ ଆମ ଦେଶର ସୈନିକ ଭାଇମାନଙ୍କ ସହିତ ଏହି ଅଭିଯାନରେ ସେବା କରୁଅଛୁ। ମହାତ୍ମା ଗାନ୍ଧୀ ସ୍ୱଚ୍ଛ ଭାରତକୁ ବହୁତ ଗୁରୁତ୍ୱ ଦେଉଥିଲେ। ଏବେ ଆମ ଦେଶର ପ୍ରଧାନମନ୍ତ୍ରୀ ମୋଦିଜୀ ମଧ୍ୟ ଏହି ଅଭିଯାନ ପାଇଁ ଆହ୍ୱାନ ଦେଉଛନ୍ତି।
ଦେଶ ସ୍ୱାଧୀନତାରେ ମହାତ୍ମା ଗାନ୍ଧୀଙ୍କର ଭୂମିକା ଥିଲା ବହୁତ ଗୁରୁତ୍ୱପୂର୍ଣ୍ଣ। ମହାତ୍ମା ଗାନ୍ଧୀ ଥିଲେ ଆମର ଜାତିର ପିତା। ସେ କହିଥିଲେ ଯେ, ତେଣୁ ତାଙ୍କର ଏହି ଦିବସ ଉପଲକ୍ଷେ ଆମେ ଆଜି ଏଠାରେ ସ୍ୱଚ୍ଛ ଭାରତ କରିବାକୁ ଆସିଅଛୁ।
ଏ ଯୁବପିଢ଼ି ଯେଉଁ ଛାତ୍ର ସମାଜ ମାଧ୍ୟମରେ ସ୍ୱଚ୍ଛତା ସଫଳ କରିହେବ।
ପ୍ରଥମେ ଆମେ ଗାଁ ଗହଳିରୁ ଆରମ୍ଭ କରିବା ସ୍ୱଚ୍ଛତା ଉପରେ। ଗାଁ ଗହଳିରେ ଲୋକମାନଙ୍କୁ ସଚେତନ କରାଇବା, ଅଳିଆ ଆବର୍ଜନା ଗୋଠେଇଟି ରଖିବା ଏବଂ ତାକୁ ନିଆଁରେ ଜାଳିଦେବା। କାହିଁକିନା ଯେଉଁ ପ୍ଲାଷ୍ଟିକ୍ ଜିନିଷ ଯାକ ଆଜିକାଲି ବାହାରେ ବହୁତ ବ୍ୟବହାର ହେଉଛି, ପ୍ଲାଷ୍ଟିକ୍ ଜିନିଷ ଯାକ ତାକୁ ଏକାଠି ରଖିକି ତାକୁ ନିଆଁରେ ଜଳେଇଲେ ସେଇଟା ଆମ ସ୍ୱଚ୍ଛତା ହେଇକି ରହିବ।
ଆଜି ହେଉଛି ଅକ୍ଟୋବର 2 ତାରିଖ, ଯାହା ଆମର ଗାନ୍ଧିଜୀଙ୍କର ଜନ୍ମଦିନ, ଯାହା ଆମେ ସ୍ୱଚ୍ଛତା ଭାରତ ରୂପେ ପାଳନ କରି ଆସିଛୁ। ଏହାକି ଆମେ ଗ୍ରାମରୁ ଆରମ୍ଭ କରି ସହରରେ ପରିଣତ କରି ଦେଶ ମଧ୍ୟରେ ସ୍ୱଚ୍ଛତା ଦେଖାଇବାକୁ ଚାହୁଁ। ଏହା ହେଉଛି ଆମର ସ୍ୱଚ୍ଛତା ଭାରତ।
ମାନେ ଜନ୍ମ ଦିବସ ତ ତାଙ୍କ ଜନ୍ମ ଦିବସରେ ଖାଲି ମୁଁ ଏତିକି ମାନେ ମେସେଜ ଗୋଟେ କରୁଛି ଯେ ଆଜିର ଯେଉଁ ଯୁବ ସମାଜ ହେଉ କି ସମସ୍ତ ଜନସାଧାରଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି କି ଆମେ ସମସ୍ତେ ଚାଲନ୍ତୁ ହାତ ମିଳାଇ ଏଇ ଯୁବ ସମାଜକୁ ବା ଆମର ସରକାରକୁ ସ୍ୱଚ୍ଛତା ଯେଉଁ ଗାନ୍ଧିଜୀଙ୍କ ସ୍ୱପ୍ନ ଥିଲା ତାହାକୁ ଆମେ ଆଜି ସ୍ୱପ୍ନ କରିବା, ସାକାର କରିବା। ଧନ୍ୟବାଦ।
ସନାତନ ଭାରତବର୍ଷରେ ଆମେ ଏ ପ୍ରାକୃତିକ ଯେତିକି ଆମର ଅଛି, ମାଟି, ପାଣି, ପବନ, ବାୟୁ, ଜଳ, ଏଇସବୁକୁ ନେଇକରି ଆମର ଚିରନ୍ତନ ଜୀବନ ପ୍ରକ୍ରିୟା ଚାଲିଛି। ଆଉ ଆମର ଋଷିମୁନି ମହାମନୀଷୀମାନେ ମଧ୍ୟ ପ୍ରାକୃତିକ ପରିବେଶର ସଂରକ୍ଷଣ, ଉତ୍ତମ ପରିବେଶ ନିର୍ମାଣ ନିମନ୍ତେ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଆଉ ଆମର ପୂର୍ବପୁରୁଷ ମଧ୍ୟ ଆମର ସ୍ୱଚ୍ଛତା ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ କାହିଁକି ଅନାଦି କାଳରୁ ଘର ପରିବେଶ ଗୋବର ଲିପି ସ୍ୱଚ୍ଛ ରଖିବା ଏଇଭଳିଆ ସବୁ ପ୍ରକ୍ରିୟା ଚାଲୁ ରହୁଛି। ଆଉ ବର୍ତ୍ତମାନ ମଧ୍ୟ ଆମ ଭାରତରେ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛି। ଏହି ଅଭିଯାନରେ ସମସ୍ତେ ସଚେତନ ହେଇ ସକ୍ରିୟ ଅଂଶଗ୍ରହଣ କରି ନିଜର ପରିବେଶ ସୁରକ୍ଷା ନିମନ୍ତେ ଆଖପାଖେ ଯଥାଶକ୍ତି ଯତ୍କିଞ୍ଚିତ ଆମେ ଯଦି କିଛି ପରିବେଶ ସମ୍ପର୍କୀୟ ସ୍ୱଚ୍ଛତା ସମ୍ପର୍କୀୟ କାର୍ଯ୍ୟକ୍ରମ କରିବା, ତାହେଲେ ସମସ୍ତେ ଆମେ ସ୍ୱଚ୍ଛ ନିରୋଗ ଭାବରେ ଜୀବନଯାପନ କରିବା ସହିତ ଆମର ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ଆମେ ସ୍ୱଚ୍ଛ ଏବଂ ନିରାପଦ ଜୀବନଯାପନ ପାଇଁ ଆମେ ପ୍ରେରଣା କରିପାରିବା।
I would like to convey my wishes to all of the students here who presented here on this auspicious occasion of Gandhi Jayanti. We know how great Gandhiji is. The ideals which he preached long back are still applicable now. And like this, we have to cherish his ideals, we have to follow his ideals, and we have to make, by following his ideals, we have to make our nation proud and great. Jai Hind, thank you very much.
ସ୍ୱଚ୍ଛ ଭାରତ ମହାତ୍ମା ଗାନ୍ଧୀ କହିଥିଲେ ଯେ ସ୍ୱଚ୍ଛ ଭାରତ ମାନେ ଭାରତକୁ ସ୍ୱଚ୍ଛ କରିବା ପାଇଁ ଏ ପ୍ରତ୍ୟେକ ଦେଶ ବା ଗାଁ ଗହଳି ସହରମାନଙ୍କରେ ଆମେ କିମ୍ବା ଅନ୍ୟ ଲୋକମାନେ ମଧ୍ୟ ନିଜର ଗାଁ ସାହି ପଡ଼ିଶା କିମ୍ବା ସହରର ଅଳିଆ ଆବର୍ଜନାକୁ ସ୍ୱଚ୍ଛ କରିବା ଏବଂ ସଫାସୁତୁରା କରି ନିଜର ପରିବେଶକୁ ସୁସ୍ଥ ଭାବରେ ବଜାୟ ରଖିବା।
ଆମେ ସମସ୍ତେ ଏକ ହୋଇ ଏ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ଆଗେଇ ନେବା। ଏଥିପାଇଁ ଜନସଚେତନତା ଆବଶ୍ୟକ। ଏଥିପାଇଁ 125 କୋଟି ଜନତା ଏକାଠି ହୋଇ ଏ କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ହେବ ଏବଂ ଖାସ କରି ଗାଁ ଗହଳିରେ ଏ ବ୍ୟବସ୍ଥା, ଏ ଅଭିଯାନ କେମିତି ସଫଳ ହେବ, ଏଥିପାଇଁ ଗାଁ ଗହଳି ଲୋକଙ୍କୁ ସଚେତନତା କରିବା ଆବଶ୍ୟକ।
ଛାତ୍ରଛାତ୍ରୀମାନେ କ୍ୟାମ୍ପସ ଏବଂ ଅନ୍ୟ ପରିପାର୍ଶ୍ୱ ସଫା କରିଥିଲେ ଏବଂ ପିଲାମାନଙ୍କୁ ଯେଉଁ ଆଜି ପ୍ରେରଣା ଦିଆଗଲା ଯେ ସ୍ୱଚ୍ଛ ରହିବା, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ସଫଳ କରିବା, ତା ଉପରେ ପିଲାମାନଙ୍କୁ ବହୁତ ପ୍ରେରଣା ମିଳିଛି। ଆଉ ତାକୁ ଜୀବନର ବ୍ରତ ଭାବେ ପିଲାମାନେ ପାଳନ କରିବା ପାଇଁ ତାଙ୍କୁ ଆଜି ମେସେଜ ଦିଆଯାଇଛି ଯେ ପ୍ରତି କ୍ଷଣ।